ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଆସିଛି ଆମର ମିଶିଗନର ସବୁଠାରୁ ବଡ଼ ଫର୍ଣ୍ଣିଚର ଷ୍ଟୋର୍ ଏଇଠି ଯେଉଁ ଅଛି ଆଇକିଆ, ତ ସେଇଠି ମୁଁ ଆସିଛି। ତ ଏଇଠି ଆମର ମିଶିଗନରେ ଏଇଟା ହେଉଛି ଗୋଟେ ଆଇକିଆ, ଗୋଟେ ବହୁତ ବଡ଼ ଫର୍ଣ୍ଣିଚର ଷ୍ଟୋର୍। ଅଲଗା ଅଲଗା ବଡ଼ ବଡ଼ ଷ୍ଟେଟ୍ରେ ଦୁଇଟା ବି ଆଇକିଆ ଅଛି। ଆଉ ଏଇଠି ସବୁ ରିଜନେବଲ୍ ପ୍ରାଇସ୍ରେ ଆପଣଙ୍କୁ ସବୁ ଘରର ସବୁ ଜିନିଷ, କିଚେନ୍ଠୁ ଆରମ୍ଭ କରିକି ବାଥରୁମ୍ ଯାଏ ସବୁ କିଛି ମିଳିଯାଏ। ତ ଏଇଟା ଗୋଟେ ଏତେ ବଡ଼ ଷ୍ଟୋର୍, ଆପଣ ଯଦି ଗୋଟେ ଦିନ ବି ବୁଲିବେ ବି ଆପଣଙ୍କର ସରିବନି, ବହୁତ ଜିନିଷ ଅଛି। ତ ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ବୁଲେଇକି ସବୁ ଦେଖେଇବି କ'ଣ କ'ଣ ସବୁ ରହିଛି। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ।
ଷ୍ଟୋରଟା ତ ମୁଁ ଆପଣଙ୍କୁ ବୁଲେଇକି ଦେଖେଇ ପାରିବିନି, ତ କିଛି କିଛି ସେକ୍ସନ୍ସ ମୁଁ ଆଜି ଆପଣଙ୍କୁ ଦେଖେଇବି ବୁଲେଇକି। ଏଇ ସେକ୍ସନରେ ଖାଲି କିଚେନ୍ ୟୁଟେନ୍ସିଲ୍ସ ସବୁ ରହିଛି, ଷ୍ଟିଲ୍ର ସବୁ। ମ୍ୟାକ୍ସିମମ୍ ତ ଷ୍ଟିଲ୍ର ବି ଅଛି, ନନ୍ଷ୍ଟିକ୍ ବି ରହିଛି। ଆମ କିଚେନ୍ରେ ତ ବହୁତ ଜିନିଷ ଆପଣ ଆଇକିଆର ହିଁ ପାଇବେ, ମାନେ ଯେମିତିକି ୟୁଟେନ୍ସିଲ୍ସ ହଉ କି ସ୍ପାଇସ୍ ଜାର୍ ହଉ। ମୋର ଆଇକିଆର ଜିନିଷ ମୋତେ ବହୁତ ଭଲ ଲାଗେ। ତ ଆମ ଘରଠୁ ଆଇକିଆ ଟିକେ ଦୂର, କିନ୍ତୁ ମୁଁ ଯାହା ହେଲେ ବି ମାସକରେ ଥରେ ମୁଁ ଆସେ, ଯେମିତି ହେଲେ ବି ଆଇକିଆ ଟିକେ ବୁଲିକି ଯାଏ। କାରଣ ଏଇଠି ସବୁ ସିଜନ୍ରେ ସେମାନେ ନୂଆ ନୂଆ ଜିନିଷ ସବୁ ଆଣନ୍ତି, ମାନେ ସିଜନ୍ ଅନୁସାରେ ସେମାନେ ଆଣି ବି ଥାଆନ୍ତି। ତ ବହୁତ ଭଲ କିଚେନ୍ ଆଇଟମ୍ ତ ମୋତେ ବହୁତ ହି ଭଲ ଲାଗେ ଏଇଠୁ ଆଇକିଆର।
ଦେଖନ୍ତୁ, ଏତେ ଶସ୍ତା ପ୍ଲେଟ୍ ଇଣ୍ଡିଆରେ ବି ମିଳିବନି, 79 ସେଣ୍ଟସ୍ ଗୋଟେକୁ।
ମୋ ହଜବେଣ୍ଡକୁ ଏତେ ଷ୍ଟିଲ୍ ବାସନରେ ଖାଇବାକୁ ଭଲ ଲାଗେନି, ତ ସେଥିପାଇଁ ଆମେ କୋରେଲ୍ ୟୁଜ୍ କରୁ। କିନ୍ତୁ ଏବେ ମୋ ଝିଅ ସେଇଟା ବି ଭାଙ୍ଗି ଦେଉଛି। ଆଉ ସେଇଦିନ ସେଥିପାଇଁ ଆମେ ଭାବିଲୁ କି ଆଇକିଆର ବି ଭଲ ପ୍ରାଇସ୍ ସେଇଦିନ ଥିଲା, ଭଲ ସେଲ୍ରେ ବହୁତ ଭଲ ପ୍ରାଇସ୍ ଥିଲା। ତ ସେଇଦିନ ଆମେ କିଛି ବାଉଲ୍ସ ଆଉ କିଛି ପ୍ଲେଟ୍ସ ବି ନେଇକି ଆସିଲି।
ସୁନ୍ଦର ଭାବରେ ସଜେଇକି ରଖିଛନ୍ତି। Resting on the magic. ଖାଲି କ୍ୟାଣ୍ଡେଲ୍ସ ଦେଖନ୍ତୁ। ଏଇଟା ପୁରା ହେଉଛି ଖାଲି କ୍ୟାଣ୍ଡେଲ୍ସ।
ଏଇଟା ଦେଖନ୍ତୁ ଲାଇଟ୍ସର ସେକ୍ସନ୍ସ। ଏଇଠି କେତେ ଭେରାଇଟିଜ୍ର ସବୁ ଲାଇଟ୍ସ ଆପଣଙ୍କୁ ମିଳିବ। ଆଉ ସବୁ ମାନେ କମ୍ ପ୍ରାଇସ୍ରୁ ନେଇକି ବେଶୀ ପ୍ରାଇସ୍ ଯାଏଁ ବି ଏଇଠି ରହିଥାଏ, ସବୁ ଜିନିଷ ଆପଣ ପାଇପାରିବେ।
ସୁନ୍ଦର ସୁନ୍ଦର ସବୁ ଲାଇଟ୍ ଅଛି ଦେଖନ୍ତୁ।
ଏଇଟା ଏବେ ବାଥରୁମ୍ର ସେକ୍ସନ୍ ଆସିଗଲା। ଯାହା ସବୁ ବାଥରୁମ୍ ରିଲେଟେଡ଼୍ ଛୋଟ ବଡ଼ ଜିନିଷ ଏଇଠି ସବୁ ମିଳିଯାଏ।
ତ ବେସିନ୍ସର ଡିଜାଇନ୍, ୱାଶ୍ ବେସିନ୍ର ଡିଜାଇନ୍ ସବୁ ଦେଖନ୍ତୁ।
ଯେମିତି ଆପଣଙ୍କୁ କହିଥିଲି, ଏଇଠି ସବୁ କିଛି ମିଳିଯାଏ, ଛୋଟରୁ ବଡ଼ ଯାଏଁ ସବୁ ଜିନିଷ, କିଚେନ୍, ବାଥରୁମ୍, ବେଡ଼ରୁମ୍ ସବୁ। ଦେଖନ୍ତୁ ଏଇଠି କେମିତି ଘଣ୍ଟା ସବୁ ଭେରାଇଟିଜ୍ର ରଖାହେଇଛି। ଯଦି ଜଣେ କିଏ ନୂଆ ଘର ଷ୍ଟାର୍ଟ କରୁଛି, ତ ଯଦି ସେ ଏଇଠିକି ଆସିବ ତ ତାକୁ ଆଉ କୁଆଡ଼େ ଯିବାର ଦରକାର ହିଁ ନାହିଁ, ସବୁ ଗୋଟେ ଜାଗାରୁ ମିଳିଯିବ, କିଚେନ୍, ବାଥରୁମ୍, ବେଡ଼ରୁମ୍ ସବୁର ଜିନିଷ। ତ ଚାଲନ୍ତୁ ଏବେ ଫାର୍ଷ୍ଟ ଫ୍ଲୋର୍କୁ ଯିବା, ଯେଉଁଟା ହେଉଛି ଫର୍ଣ୍ଣିଚର୍ ସେକ୍ସନ୍କୁ ଯିବା। ଏଠି ଦେଖନ୍ତୁ ଗୋଟେ କିଚେନ୍ର ମଡ଼େଲ୍ କେମିତି ଗୋଟେ ରଖାହେଇଛି।
ସେଇଠି ତା ପ୍ରାଇସ୍ ସହିତ ଆପଣ ଏଇଠୁ କିଛି ମାନେ ନିଜର ଘର ଡେକୋରେଟ୍ କରିବା ପାଇଁ ଆଇଡ଼ିଆ ବି ପାଇଯିବେ, କେମିତି କିଚେନ୍, କେମିତି ବେଡ଼ରୁମ୍ ମାନେ ରଖିପାରିବେ। ସବୁ ଏବେ ଆସିଲା କିଚେନ୍ସର ସବୁ ଡିଜାଇନ୍, ମାନେ ଗୋଟେ କିଚେନ୍କୁ ଆପଣ କେମିତି ଡେକୋରେଟ୍ କରି କେମିତି ରଖିପାରିବେ।
ଦେଖନ୍ତୁ କେମିତି କରାହେଇଛି ଗୋଟେ ଲଣ୍ଡ୍ରି ରୁମ୍। ଲଣ୍ଡ୍ରି ରୁମ୍ କେମିତି ରହିବ, ତ ସେଇଟା ଦେଖନ୍ତୁ, ଏଇଠି କରାହେଇଛି।
ଏଇଠି ଯେଉଁ କିଚେନ୍ଟା ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଅର୍ଗାନାଇଜ୍ କରିକି ରଖିଛନ୍ତି। ତ ୟାର ସ୍କୋୟାର ଫିଟ୍ ବି ସେମାନେ ଏଇଠି ମେନସନ୍ କରିଥିଲେ, ତା ସହିତ ସବୁ ଜିନିଷର ପ୍ରାଇସ୍ ବି ଲେଖା ହେଇଥିଲା। ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିଯିବ କି ଆପଣଙ୍କର କିଚେନ୍ ସାଇଜ୍ ଅନୁସାରେ କେଉଁ ଜିନିଷ ସେଇଥିରେ ଫିଟ୍ ହେଇପାରିବ। ତ ଏଇଟା ମୋତେ ବହୁତ ଭଲ ଲାଗିଲା। ତ
ଗୋଟେ ହାଉସ୍ର ମଡ଼େଲ୍ କେମିତିକି 376 ସ୍କୋୟାର ଫୁଟ୍ରେ କେମିତି ଗୋଟେ କିଚେନ୍, ବେଡ଼ରୁମ୍ ଆଉ ଆପଣଙ୍କର ବାଥରୁମ୍ ରହିବ, ସେଇଟା ପୁରା ସେମାନେ ଦେଖେଇଛନ୍ତି। ଆଉ କେତେ ସୁନ୍ଦର ବି ଦେଖନ୍ତୁ, ସବୁ ଡ୍ରୟର୍ କରିଛନ୍ତି, ଯେଉଁଠି କମ୍ ସ୍ପେସ୍ରେ କେମିତି ସବୁ ମାନେ ଡ୍ରୟର୍ କରିକି ରଖିପାରିବେ। ତ ସେଇଟା ବି ଗୋଟେ ଆଇଡ଼ିଆ ଏଇଠୁ ପାଇଯିବେ। ଏଇଠି ଦେଖନ୍ତୁ, କେତେ ଛୋଟ ବେଡ଼ରୁମ୍ଟେ ହେଇଛି, କିନ୍ତୁ ତା ଉପରେ ବି ସେ ଡ୍ରୟର୍ କରିକି, ୱାର୍ଡ଼୍ରବ୍ କରିକି ଆପଣ କେମିତି ରଖିପାରିବେ, ତ ସବୁ ଏଇଠି କରିଛନ୍ତି। ଏଇଠି ବାଥରୁମ୍ ବି ଅଛି ଦେଖନ୍ତୁ।
ସେଇଟା ରହିଲା ବାଥରୁମ୍।
ଦେଖନ୍ତୁ, ସବୁ ୱାର୍ଡ୍ରବ୍ ବି ହେଇଛି। ତ ଏଇଟା କେତେ ସୁନ୍ଦର କରାହେଇକି ରଖାହେଇଛି ଦେଖନ୍ତୁ, ଗୋଟେ ମଡ଼େଲ ହାଉସ୍ ଏଇଠି।
ଏଇଠି ଦେଖନ୍ତୁ, ଟିଭି ୟୁନିଟ୍ଟା ଅଛି 1699, ମାନେ $17ରେ ଗୋଟେ ଟିଭି ୟୁନିଟ୍ ଆପଣଙ୍କୁ ମିଳିଯାଉଛି। ତ କେତେ କମ୍ ପ୍ରାଇସ୍ ଏଇଠି ଅଛି ଦେଖନ୍ତୁ। ତ ଏଇଠି ବହୁତ ଭେରାଇଟିଜ୍ର ଅଛି। ତ ଏଇଟା ସବୁଠାରୁ କମ୍ ଥିଲା, ସେଇଦିନ ସେଲ୍ରେ ଥିଲା। ତ ଏଇଟା ଗୋଟେ ଦେଖନ୍ତୁ।
ଆମେ ଆସିଥିଲୁ ଗୋଟେ ବୁକ୍ ସେଲ୍ଫ ନେବା ପାଇଁ, କିନ୍ତୁ ଆମେ ଯେମିତି ଖୋଜୁଛୁ ଏମିତି ଗ୍ଲାସ୍ ଥିବା ବାଲା, ତ ସେମିତି ନାହିଁ। ତ ସେଥିପାଇଁ ଦେଖନ୍ତୁ, ଏଗୁଡ଼ା ସବୁ ଅଛି ଯେଉଁଗୁଡ଼ା ଏଇ ବୁକ୍ ସେଲ୍ଫରେ ସବୁ ପୁରା ପ୍ଲେନ୍ ଅଛି ତା ଦେହରେ।
ଆମର ସ୍ପେଶାଲି ଥିଲା ରିକ୍ୱାରମେଣ୍ଟ କି ଆମର ଗ୍ଲାସ୍ ଥିବା ବାଲା ଡୋର୍ ଦରକାର, କାରଣ ଯଦି ଡୋର୍ ନ ଲଗାଉଛୁ, ଯଦି ବିନା ଡୋର୍ ବାଲା ନେଉଛୁ, ତ ଆମ ଝିଅ ସବୁ ବହି ବାହାର କରିକି ଏମିତି ନେଇ ଆସିବ। ତ ଆଉ କିଛି ଦେଖିଲୁ, ମାନେ ବହୁତ ବଡ଼ ବୁକ୍ ସେଲ୍ଫ ଥିଲା, ଯେଉଁଟାକି ଆମ ବଜେଟ୍ ବାହାରେ ବି ଥିଲା, ତ ସେଥିପାଇଁ ଆମେ ଆଣିଲୁନି। ତ ଏମିତି ହିଁ ଆମେ ଖୋଜୁଥିଲୁ, କିନ୍ତୁ ଆର ଡୋର୍ ନଥିଲା କିଛି।
ଦେଖନ୍ତୁ, ମୋ ଝିଅର ଫେଭରେଟ୍ ଜାଗାକୁ ସେ ପଳେଇ ଆସିଲା। ସିଏ ଆଉ ରହିବାକୁ ହିଁ ମାନେ ଆଉ ଏଇଟା ହେଉଛି ତାର ଫେଭରେଟ୍ ପ୍ଲେସ୍।
ଏଇଠି ଯେମିତି ପହଞ୍ଚିଗଲା, ତ ସିଏ ମାନେ ପୁରା ଏତେ କାନ୍ଦିଲା କି ତାକୁ ଷ୍ଟ୍ରଲରରୁ ବାହାର କରିବା ପାଇଁ। ତ ମୋ ହଜବେଣ୍ଡ ତାକୁ ଷ୍ଟ୍ରଲରରୁ ବାହାର କରିଦେଲେ। ତ ସିଏ ତାକୁ ଆମେ ଛାଡ଼ିଦେଲୁ, କ'ଣ ଚୁଜ୍ କରୁଛି ସେ କରୁ। କିନ୍ତୁ ସେ ଦେଖିଲା, କିନ୍ତୁ ଗୋଟେ ବି କିଛି ବି ଟଏଜ୍ ନେଇକି ଆସିଲାନି, ସବୁ ରଖିଦେଇକି ଆସିଲା।
ଏଇଟା ଦେଖନ୍ତୁ, ଛୁଆଙ୍କ ରୁମ୍ଟା କେମିତି ସଜେଇବେ ଆପଣ, ସେଇଟା ସେଇ ଗୋଟେ ଆଇଡ଼ିଆ ଦେଇଛନ୍ତି ଏଠି। ଗୋଟେ ଆଇଡ଼ିଆ ଏଇଠି ଅଛି। ଏଇଟା ଗୋଟେ ଦେଖନ୍ତୁ, ଛୁଆଙ୍କ ରୁମ୍ କେମିତି ଆପଣ ଡେକୋରେଟ୍ କରିପାରିବେ। ଏଠି ବଙ୍କ ବେଡ଼୍ ସବୁ ରଖାହେଇଛି।
ଏଇଠି ବଙ୍କ ବେଡ଼୍, ଷ୍ଟଡି ଟେବଲ୍ ସବୁ କେତେ ଅର୍ଗାନାଇଜ୍ କରାହେଇଛି ଦେଖନ୍ତୁ ସୁନ୍ଦର ଭାବରେ। ଏବେ ଦେଖନ୍ତୁ, ଛୋଟ ଛୁଆର ରୁମ୍ କେମିତି, ବହୁତ ହି ଛୋଟ, ଯିଏକି କ୍ରିବ୍ରେ ଶୋଉଥିବ, ତା ରୁମ୍ କେମିତି ଅର୍ଗାନାଇଜ୍ କରିବେ। ଏଇଠି ଡାଇପର ଚେଞ୍ଜିଂ ଷ୍ଟେସନ୍ ଅଛି, ୱାର୍ଡ଼୍ରବ୍ ଅଛି, କ୍ରିବ୍ ଅଛି। ତ କେମିତି ସଜା ହେଇଛି ଦେଖନ୍ତୁ।
ତ ଏଇଠି ସବୁ ଚେୟାର ଟେବଲ୍ ଛୁଆମାନଙ୍କର। ଏଇଟା କିଡ୍ସ ସେକ୍ସନ୍ ପୁରା।
ଏଇଟା ହେଉଛି ଦେଖନ୍ତୁ କ୍ୟାଫେ, ରେଷ୍ଟୁରାଣ୍ଟ ଆଉ କ୍ୟାଫେ ତାଙ୍କର। ଆମର ତ ଏଇଠି କିଛି କାମ ନାହିଁ, କାରଣ ଆମେ ତ ବିନା ପିଆଜ ରସୁଣ, ତ ଆମର କିଛି ଖାଇବାର ହିଁ ନାହିଁ ଏଠି। ଫୁଡ୍ କୋର୍ଟଟା ଏତେ ବଡ଼ ଫୁଡ୍ କୋର୍ଟଟା। ଏଇଠି ଗୋଟେ ବହୁତ ବଢ଼ିଆ ଅଛି କି ଆପଣ ଯଦି ରେଜିଷ୍ଟର କରିଛନ୍ତି ଆଇକିଆ ସହିତ, ତ ଆପଣଙ୍କର ଇମେଲ୍ ID register କରିଛନ୍ତି, ତ ଆପଣଙ୍କର ଯେଉଁ ବର୍ଥଡ଼େ ଥିବ ତ ସେ ଆପଣଙ୍କୁ $10 ଗୋଟେ କୁପନ୍ ଦିଏ, ଆଉ ଗୋଟେ ଫୁଡ଼୍ କୋର୍ଟରେ ବି ଖାଇବା ପାଇଁ ଗୋଟେ $10 ଦିଏ। ତ $20 କୁପନ୍ ଆପଣଙ୍କୁ ଦେବ ଆପଣଙ୍କ ବର୍ଥଡ଼େରେ ସବୁ ବର୍ଷ। ତ ଯେଉଁମାନେ ବି ଏଇଠି ରହୁଛନ୍ତି, ତ ଆଇକିଆ ସାଇଟ୍ରେ ଯାଇକି ତାଙ୍କ ମେଲ୍ ଆଇଡ଼ିକୁ ରେଜିଷ୍ଟର କରିଦେଲେ ତ ଆପଣଙ୍କୁ ମିଳିଯିବ ସେଇଟା ସବୁ ବର୍ଥଡ଼େରେ ଗିଫ୍ଟ ଆଇକିଆ ତରଫରୁ।
ହେଲା ସେଲ୍ଫ ସର୍ଭ ଫର୍ଣ୍ଣିଚର୍, ମାନେ ଏଇଠି ଆପଣ ଯାହା ବି ଫର୍ଣ୍ଣିଚର୍ ଦେଖିକି ଆସିବେ, ତାର ମଡ଼େଲ୍ ଦେଖିକି ଆସିଥିବେ, ତାର ଆଏଲ୍ ନମ୍ବର, ବିନ୍ ନମ୍ବର ସବୁ ଦେଖିକି ଆସିଲା ପରେ ଏଇଠୁ ଆପଣଙ୍କୁ ନିଜେ ହିଁ ସେଇ ଆଏଲ୍ ନମ୍ବର ଆଉ ବିନ୍ ନମ୍ବର ଖୋଜିକି ଯାଇକି ଆପଣଙ୍କର ଯାହା ବି ଫର୍ଣ୍ଣିଚର୍ ଆପଣ ଚୁଜ୍ କରିଛନ୍ତି ତାକୁ ପିକଅପ୍ କରିବାକୁ ପଡ଼ିବ। ତ ମୋତେ କହିବେ କି ଏବେ ଇଣ୍ଡିଆରେ ତ ବଡ଼ ବଡ଼ ସିଟିଜ୍ରେ ସବୁ ଆଇକିଆ ଖୋଲିଲାଣି, ତ ତାଙ୍କର ସବୁ କେମିତି ସିଷ୍ଟମ୍ ଅଛି? ତ ଆମର ତ ଏଇଠି ସବୁ ନିଜେ ହିଁ ସେଲ୍ଫ ଚେକ୍ଆଉଟ୍ ବି ନିଜେ କରିବ, ନିଜେ ହିଁ ବିଲ୍ କରିବ, ନିଜେ ହିଁ ତୁମର ଯାହା ବି ତୁମେ ଚୁଜ୍ କରିଛ ଫର୍ଣ୍ଣିଚର୍, ତ ନିଜେ ହିଁ ଏଇଠୁ ଉଠେଇକି ନେଇକି ଆସେମ୍ବଲ୍ ବି ନିଜେ ହିଁ କରିବାକୁ ପଡ଼େ। ଏମିତି ସବୁ ପ୍ରଡ଼କ୍ଟ ଉପରେ ଆଏଲ୍ ନମ୍ବର ଆଉ ବିନ୍ ନମ୍ବର ଥିବ, ତ ଆପଣଙ୍କର ଯାଇକି ଏମିତି ସବୁ ଆଏଲ୍ ନମ୍ବର ଏଇଠି ଲେଖା ହେଇଛି, ତ ଆପଣଙ୍କୁ ଏଇ ଆଏଲ୍ ନମ୍ବରରେ ଯାଇକି ବିନ୍ ନମ୍ବର ଖୋଜିକି ନିଜ ପ୍ରଡ଼କ୍ଟ କଲେକ୍ଟ କରିବାର ଥାଏ। ସବୁ ଜିନିଷ କିଣି ସାରିଲା ପରେ ନିଜେ ହିଁ ସବୁ ସେଲ୍ଫ ଚେକ୍ଆଉଟ୍ କରିବାକୁ ପଡ଼େ ଏଇଠି। ସବୁ ଜିନିଷ ମୁଁ ସେଇଦିନ ଆଇକିଆରୁ ନେଇକି ଆସିଥିଲି। ତ ଏଇଟା ଦେଖନ୍ତୁ କୋଷ୍ଟର, ଏଇଥିରେ ତିନିଟା ଅଛି, ତିନିଟା ପିସ୍ ଅଛି। ତାପରେ ଇଏ ବାଉଲ୍ ଆଣିଥିଲି, ଯେଉଁଟାକି 79 ସେଣ୍ଟସରେ ମୁଁ ଆଣିଥିଲି, ସେଇଥିରୁ 6ଟା ନେଇକି ଆସିଥିଲି। ଆଉ ଏଇ ପ୍ଲେଟ୍ସ ଆଣିଥିଲି, ଏଇଥିରୁ 4ଟା ଆଣିଥିଲି, ଏଇଟା ବି 79 ସେଣ୍ଟସରେ ଆଣିଥିଲି। ଆଉ ସର୍ଭିଂ ବାଉଲ୍ 2ଟା ଆଣିଥିଲି, ଯେଉଁଟାକି $199ରେ ନେଇକି ଆସିଥିଲି। ତ ଏମିତି ବକ୍ସ ଆଣିଥିଲି କିଛି ଜିନିଷ ରଖିବା ପାଇଁ ପ୍ଲାଷ୍ଟିକ୍ର। ଆଉ 2ଟା ରୋଲ୍ ମୁଁ ଲାଇନର୍ ବି ଆଣିଛି, ଯେଉଁଟାକି ଆଇକିଆର ବହୁତ ଭଲ ଥାଏ, ତା ମାନେ କିଛି ଖସେନି ଆ ଉପରେ ଜିନିଷ ରଖିଲେ। ଆଉ ଡ୍ରୟରଟା ତ ମୁଁ ଆଣିଥିଲି ଯେଉଁଟା, ସେଇଟା ଆମର ଆସେମ୍ବଲ୍ ହେଇକି ପଡ଼ିଗଲାଣି, ତ ଆଉ କେବେ ଦେଖେଇବି ଆପଣଙ୍କୁ। ତ ରହୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।